ଖଣି ବିଭାଗ ଓ ପ୍ରଶାସନକୁ ଚ୍ୟାଲେଞ୍ଜ କରି ବାଲି ମାଫିଆ ନିର୍ମାଣ କରିଛନ୍ତି ବାଲି ପାହାଡ଼। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ କୋଡ଼ପଡ଼ା ପଞ୍ଚାୟତ ଖଜୁରବଣିରେ ବାଲି ମାଫିଆଙ୍କ ଦ୍ୱାରା ଗଚ୍ଛିତ ହୋଇଛି ଚୋରା ବାଲି, ଯାହା ସମ୍ପୂର୍ଣ୍ଣ ବେଆଇନ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜୁନ୍ 5ରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ବାଲିଘାଟ ନିଲାମ ପ୍ରକ୍ରିୟା ବନ୍ଦ ଥିବାବେଳେ ବାଲି ମାଫିଆମାନେ ଜଙ୍ଗଲ ମଧ୍ୟରେ ନିଜେ ସ୍ୱତନ୍ତ୍ର କଚ୍ଚା ରାସ୍ତା ତିଆରି କରି ନିକଟସ୍ଥ ବାଲିଘାଟରୁ ବାଲି ଉତ୍ତୋଳନ କରି ଶହ ଶହ ଟ୍ରିପ୍ ବାଲି ଗଚ୍ଛିତ କରି ରଖୁଛନ୍ତି ଏବଂ ରାତି ହେଲେ ବଡ଼ ବଡ଼ ହାଇୱା ଓ ଭାରୀ ଯାନ ମାଧ୍ୟମରେ ବିଭିନ୍ନ ଅଞ୍ଚଳକୁ ବାଲି ଚୋରାଚାଲାଣ କରୁଛନ୍ତି। ଆନନ୍ଦପୁର ବ୍ଲକର ବୁଢ଼ୀକୁଦ ପଞ୍ଚାୟତର ବୁଢ଼ୀକୁଦ ବାଲିଘାଟ ଓ କୋଡ଼ପଡ଼ା ପଞ୍ଚାୟତ ତନେଇପାଳ ବାଲିଘାଟ ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ନଥାଇ ମଧ୍ୟ ଦିନ ରାତି ବେଆଇନ ଭାବରେ ବାଲି ଚୋରାଚାଲାଣ ହେଉଛି। ଭାରୀ ଯାନ ଯାତାୟାତ ଦ୍ୱାରା କୋଡ଼ପଡ଼ା ପଞ୍ଚାୟତ ଭୋଗପୁରରୁ ବୁଢ଼ୀକୁଦ ପଞ୍ଚାୟତ ରାସ୍ତା ବିପର୍ଯ୍ୟୟ ଅବସ୍ଥାରେ ପରିଣତ ହୋଇଛି, ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ଛୁଆମାନଙ୍କର ଯିବା ଆସିବା ଠାରୁ ଆରମ୍ଭ କରି ମେଡିକାଲକୁ ଗମନାଗମନରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଖଣି ବିଭାଗ ଅଧିକାରୀ ତାରିଣୀ ସିଂଙ୍କ ପ୍ରତିକ୍ରିୟା ଅନୁଯାୟୀ ଖଣି ବିଭାଗ ଜିଲ୍ଲା ପୋଲିସ ସହାୟତାରେ ଚଢ଼ାଉ ଜାରି ରଖିଛି।
ଆକ୍ଚୁଆଲି ଆମର ଜୁନ୍ 5ରୁ ଅକ୍ଟୋବର 15 ପର୍ଯ୍ୟନ୍ତ NGT guideline ହିସାବରେ ସବୁ ବନ୍ଦ କରାହେଇଛି। କିନ୍ତୁ କେତେଟା ଜାଗାରେ ଇଲିଗାଲ ସୋର୍ସରେ ବାଲି ଉତ୍ତୋଳନ ହେଉଛି, ଯେଉଁଟା ଆମେ ବି ମଝିରେ ମଝିରେ ଖବର ପାଇକି ତାକୁ ଚଢ଼ଉ କରିକି ସେତେବେଳେ ଗାଡ଼ି ସିଜ୍ କରାଯାଉଛି ଏବଂ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି। ହଁ, ଆମକୁ କମ୍ପ୍ଲେନ୍ ଆସିଛି। ସେ ବୁଢ଼ୀକୁଦ ବାଲି ଏରିଆକୁ ଆମେ ବହୁତ ଥର ବି ଇନ୍ସପେକ୍ସନରେ ଯାଇଛୁ। ସେମାନେ ଯୋଉଠି ନେଇକି ଡମ୍ପିଂ କରୁଛନ୍ତି ସେ ଜାଗାରେ ବି ଆମେ ଯାଇକିରି ଗାଡ଼ିମାନଙ୍କ ଉପରେ ଚଢ଼ଉ କରିଛୁ। କିନ୍ତୁ ଯେହେତୁ ସେଇଟା ମୟୂରଭଞ୍ଜ ବର୍ଡରରେ ରହୁଛି, ଅପରାଧୀମାନଙ୍କୁ ସୁବିଧା ହେଉଛି ସେ ବାଟରେ ଖସିଯିବାକୁ। ତଥାପି ଆମର ଯତ୍ପରୋନାସ୍ତି ଚେଷ୍ଟା ଚାଲିଛି। ଆମେ ତାକୁ ଯେତେ ଦୂର ନାଇଁ, ଆଗାମୀ ଦିନ ନୁହେଁ, ଆମର ବର୍ତ୍ତମାନ ବି ଖଣି ବିଭାଗ, ପୋଲିସ ବିଭାଗ, ତହସିଲ, ରେଭିନ୍ୟୁ ଡିପାର୍ଟମେଣ୍ଟ ସମସ୍ତେ ମିଶିକି ଆମେ କରୁଛୁ। ତହସିଲ ଲେବୁଲ ଟାସ୍କ ଫୋର୍ସରେ ଆକ୍ଟିଭିଟି ଚାଲିଛି, ପ୍ଲସ୍ ଆମକୁ ଜିଲ୍ଲା ସ୍ତରରେ ବି SP sir ସାହାଯ୍ୟ କରୁଛନ୍ତି। ଆମେ ସେଥିରେ ବି ଗୋଟେ ଜିନିଷ କରୁଛୁ, ଯେଉଁଟାକି ଏବେ ରେଗୁଲାରଲି ନାଇଟ୍ରେ ବି ଏନଫୋର୍ସମେଣ୍ଟ ହେଉଛି।
କିନ୍ତୁ ଆନନ୍ଦପୁର ଉପଖଣ୍ଡର ଅଧିକାଂଶ ବାଲିଘାଟରୁ ଖଣି ବିଭାଗ ଓ ପ୍ରଶାସନକୁ ଚ୍ୟାଲେଞ୍ଜ କରି ଦିନ ରାତି ଖୁଲମଖୁଲା ବାଲି ଚୋରାଚାଲାଣ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏହିପରି ବେଆଇନ ଭାବରେ ବାଲି ଚୋରାଚାଲାଣରେ ଜନସାଧାରଣଙ୍କର ଜୀବନ ଜୀବିକା ଉପରେ ଅତି ମାତ୍ରାରେ ପ୍ରଭାବ ପଡୁଛି ଏବଂ ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଉଛି। ସ୍ଥାନୀୟ ଅଞ୍ଚଳବାସୀଙ୍କର ଅଭିଯୋଗ ଅନୁଯାୟୀ ଜିଲ୍ଲା ପ୍ରଶାସନ, ଖଣି ବିଭାଗ ଓ ରାଜ୍ୟ ସରକାର ତୁରନ୍ତ ଏ ବେଆଇନ ବାଲିଘାଟ ସବୁ ବନ୍ଦ କରନ୍ତୁ ଓ ଜନସାଧାରଣଙ୍କ ମଧ୍ୟରେ ଥିବା ଭୟର ବାତାବରଣକୁ ଦୂର କରନ୍ତୁ।
ଏଇଟା ଏଇ ଯେଉଁ ବାଲି ଡମ୍ପିଂ କରିକି ଚୋରା ବାଲି ନେଉଛନ୍ତି, ରାସ୍ତାଘାଟ ସବୁ ନଷ୍ଟ। ଏଇଟା ନେଉଛନ୍ତି ସେ ବୁଢ଼ୀ କୁଦୁରୁ, ତନେଇପାଳ, ଆଉ ଏଠି ବାହାରୁଛି ଏଇ ଭୋଗପୁର।
ଆଉ ବଡ଼ ଗାଡ଼ି ସବୁବେଳେ ଯିବା ଆସିବା କରୁଛି, ରାସ୍ତାଘାଟ ଖରାପ ହେଉଛି। ଆମର ଯେଉଁ ଚାଳ ଘର ମାନଙ୍କର ଅଛି ଗାଁରେ, ଘର ନିଆଁ ଲାଗିଗଲା, ଦମକଳ ଆସିପାରିବନି। ଏଣୁ ଆଉ ଗୋଟେ ଆମର ଜ୍ୱର ଅସୁବିଧା ହେଲା ଯାହାର ଯେମିତି, ଆଉ ଆମ୍ବୁଲାନ୍ସ ବି ଆସିପାରିବନି ରାତି ଅଧରେ। କେଉଁଠି ଖାଲ ଢିପ ଦୁନିଆ ରାସ୍ତା ଭାଙ୍ଗି ଯାଇଥିବ। ତେଣୁକରି ଆମେ କହୁଛୁ ଯେ ଆଉ ବଡ଼ ଗାଡ଼ିକି ଟୋଟାଲ୍ ମନା କରାହେବ। ଆଉ ଆମର ରାସ୍ତାଘାଟ ବି ଖରାପ ହେଉଛି, ଆମେ ଅସୁବିଧାରେ ଅଛୁ। ତାପରେ ଦିନ ବେଳେ ଛୁଆ ପିଲା ଧାଇଁକି ବାହାରୁଛନ୍ତି, କେତେବେଳେ ବାଇଚାନ୍ସ କେଉଁ ଦୁର୍ଘଟଣା ହେବ ତା ଆମେ ଜାଣିପାରୁନୁ। ଏ ଦାୟୀ କିଏ ନେବ? ଡମ୍ଫର ଚୋରା ଗାଡ଼ି ଯାଉଛି ରାତି, ହାଇୱା ଗୁଡ଼ା ବାଲି ଚୋରା ବାଲି ବୁଢ଼ୀକୁଦରୁ ଲୋଡ଼ ହେଉଛି, ଗେଣ୍ଡାବସା ଆଉ କନ୍ତାଳ ସେବାଟେ ଡମ୍ପିଂ କରାହେଉଛି। ଆମର ଏଠି ତନେଇପାରେ ବି ଡମ୍ପିଂ କରାହେଉଛି, ଆଉ ଏଠୁ ବୁଢ଼ୀକୁଦରୁ ବି ଅଧରା ଡମ୍ପିଂ କରାହେଉଛି। ସେ ଡମ୍ପିଂ ବାଲି ଗୁଡ଼ା ସେ ଚୋରା ସବୁ ରାତିରେ ଯିବା ଆସିବା କରୁଛନ୍ତି। ଆଉ ଦିନ ବେଳେ ଟ୍ରାକ୍ଟର ଗୁଡ଼ା ଲାଗିକି ରହିଛି ସବୁବେଳେ। ଯେତେବେଳେ ଛୁଆ ଧାଇଁକି ପାରୁଛନ୍ତି ଦାଣ୍ଡକୁ, ସେ ଛୁଆ ଗୁଡ଼ା କେତେବେଳେ ଗାଡ଼ିରେ ଦୁର୍ଘଟଣା ହେଇଯିବ, ସେ ଦାୟୀ କିଏ ନେବ? ତେଣୁକରି ଆମେ କହୁଛୁ ଯେ ଆଉ ଆମେ ବଡ଼ ଗାଡ଼ି କିମ୍ବା ହାଇୱା କିମ୍ବା ଏଇ ଯେଉଁ ଡମ୍ଫର, ସେଗୁଡ଼ାକ ଆମେ ଏଲାଉ କରିବୁ ନାହିଁ ରାସ୍ତାରେ। ଆମ ଗଲେ କିଏ ଦାୟୀ ନେବ? ତାପରେ ଆମର ଛୁଆ ପିଲା ଯଦି ଦୁର୍ଘଟଣା ହୁଏ, ଦାୟୀ କିଏ ନେବ? ତେଣୁ କରିକି ଆମେ କହୁଛୁ ଯେ ଆମର ଚୋରାବାଲି ଆଉ ବନ୍ଦ, ଏଥିପାଇଁ ଆମର ଟିକେ ଅବଜେକ୍ସନ୍ କରାହେଉଛି ଗାଁରେ।
Bureau report, news 9 Odia.